ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମର୍ପିତ ଆପଣମାନଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ନିର୍ବାଚନର ରେଜଲ୍ଟ ଆପଣଙ୍କ କାନରେ ନିଶ୍ଚିତ ଭାବରେ ପଡ଼ିଯିବଣି, କିନ୍ତୁ ଯେଉଁ ରହିଛି ଭିତରିଆ କଥା, ମାନେ କିଏ କୋଉଠି ଜିତିଛନ୍ତି, ସେଇ ସବୁ ଜିନିଷର ଡିଟେଲ୍ସ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଦର୍ଶକ ବନ୍ଧୁ, ସର୍ବଭାରତୀୟ ଭାବରେ ଯେ ଏନଡିଏ ବହୁତ ଭଲ କରିଛି, ସେ ଜିନିଷ ଆପଣମାନେ ଜାଣିସାରିବେନି। କେତେ ଭଲ ଭାବରେ ମୋଦି ସରକାରଙ୍କର ଯେଉଁ ରହିଛି ପ୍ରଦର୍ଶନୀ, ସେଇଟା ଆପଣ ଜାଣିସାରିବେଣି, ଦେଖିସାରିବେଣି। ତ ଏତେ ଭଲ ସ୍କୋର କରିସାରିଲା ପରେ ଶୁଣିବାକୁ ମିଳୁଛି ଏବଂ ଆମେ ଦେଖିଲେ ମଧ୍ୟ କି ଓଡ଼ିଶାରେ ମଧ୍ୟ ବିଜେପିର କିଛି ମାତ୍ରାରେ କହିବାକୁ ଗଲେ ପାଖାପାଖି 2 ଗୁଣ ହିସାବରେ ବଢ଼ିଛି ସିଟ୍ ସଂଖ୍ୟା। ତା ସହିତ ଯେଉଁ ରହିଛି ଆମର ଦଳ ବିଜୁ ଜନତା ଦଳ, ସେ ଏବେ ଯାଏଁ ନିଜର ସଫଳତା ବହୁତ ଆଗରେ ଯାଇ, ବହୁତ ଶୀର୍ଷରେ ଯାଇ ଏବେ ଯାଏଁ ସେ ଜିନିଷଟାକୁ ସେ କଣ୍ଟିନ୍ୟୁ କରିପାରୁଛି। ତ ଆପଣମାନେ ଜାଣିଥିବେ କି ଓଡ଼ିଶାର ସ୍କୋର କ'ଣ ରହିଛି। ଓଡ଼ିଶାରେ ପାଖାପାଖି ବିଜୁ ଜନତା ଦଳର 112ରୁ 113ଟି ସିଟ୍ ରହିଛି, 8ଟି ରହିଛି କଂଗ୍ରେସର ଏବଂ 24ଟି ହୋଇଯାଇଛି ଏବେ ଆମର ବିଜେପି ଦଳର। ତାମାନେ ଜଣାପଡ଼ୁଛି କି କେମିତି କଂଗ୍ରେସକୁ ଏବେ ତୃତୀୟ ପୋଜିସନରେ ରଖି ବିଜେପି ଆସିଛି ଆଗକୁ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସର୍ଟକଟ୍ର ରିପୋର୍ଟ କି ଏବେ ଓଡ଼ିଶାର କ'ଣ ରହିଛି ତା ଉପରେ। ଚାଲନ୍ତୁ ଜାଣିବା ଏବେ କିଏ କୋଉଠୁ କିଭଳି ଭାବରେ ଜିତିଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ଆରମ୍ଭ କରିବା ଆମର ଯେଉଁ ଜିଲ୍ଲା ରହିଛି ଖୋର୍ଦ୍ଧା। ତ ଖୋର୍ଦ୍ଧାରେ ଜିତୁ ମିଶ୍ର ବିଜେଡ଼ିର, ସିଏ ଜିତିଛନ୍ତି। ତାପରେ ବେଗୁନିଆର ରାଜେନ୍ଦ୍ର ସାହୁ ବିଜେଡ଼ିର, ସିଏ ଜିତିଛନ୍ତି। ଚିଲିକାର ପ୍ରଶାନ୍ତ ଜଗଦେବ ବିଜେଡ଼ିର, ସିଏ ଜିତିଛନ୍ତି। ହିନ୍ଦୋଳର ଅଶୋକ ନାୟକ ବିଜେପିର, ସିଏ ଜିତିଛନ୍ତି। ବୌଦ୍ଧର ସୁଶାନ୍ତ ପ୍ରଧାନ ବିଜେପିର, ସେ ଜିତିଛନ୍ତି। ଧର୍ମଶାଳାରେ ଜିତିଛନ୍ତି ପ୍ରଣବ ବଳବନ୍ତ ରାୟ, ଯିଏ ରହୁଛନ୍ତି ବିଜେଡ଼ିର କର୍ମକର୍ତ୍ତା। ତାପରେ ନବରଙ୍ଗପୁରର ବିଜେଡ଼ିର କର୍ମକର୍ତ୍ତା ଯେଉଁ ସଦାଶିବ ପ୍ରଧାନ ରହିଛନ୍ତି, ସିଏ ଜିତିଛନ୍ତି। ପାଟନାଗଡ଼ରେ ଜିତିଛନ୍ତି ବିଜେଡ଼ିର କର୍ମକର୍ତ୍ତା ସରୋଜ ମେହେର। ତାପରେ ଜିତିଛନ୍ତି ଆସ୍କାରେ ମଞ୍ଜୁଳା ସ୍ୱାଇଁ ବିଜେଡ଼ିର, ବିଟିରେ ସୁଶାନ୍ତ ସିଂ ବିଜେଡ଼ିର, ରଣପୁରରେ ସତ୍ୟନାରାୟଣ ସାହୁ ବିଜେଡ଼ିର, ଭୁବନେଶ୍ୱରରେ ଅନନ୍ତ ନାରାୟଣ ଜେନା ବିଜେଡ଼ିର, ବଲାଙ୍ଗୀରରେ ନରସିଂହ ମିଶ୍ର କଂଗ୍ରେସର, ବ୍ରଜରାଜନଗରରେ କିଶୋର ମହାନ୍ତି ବିଜେଡ଼ିର, ଭୁବନେଶ୍ୱରର ଏକାମ୍ର ସାଇଡ୍ର ଅଶୋକ ପଣ୍ଡା ହେଉଛନ୍ତି ବିଜେଡ଼ିର, ବରଗଡ଼ର ଦେବେଶ ଆଚାର୍ଯ୍ୟ ବିଜେଡ଼ିର ଯିଏ ଜିତିଛନ୍ତି, ଫୁଲବାଣୀରେ ଅଙ୍ଗଦ କହଁର ବିଜେଡ଼ିର ଜିତିଛନ୍ତି, ଯାଜପୁରରେ ପ୍ରଣବ ପ୍ରକାଶ ଦାସ ବିଜେଡ଼ିର ଜିତିଛନ୍ତି, ସୋନପୁରରେ ବିଜେଡ଼ିର ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଜିତିଛନ୍ତି, ନୟାଗଡ଼ରେ ଅରୁଣ ସାହୁ ବିଜେଡ଼ିର ପ୍ରାର୍ଥୀ ଜିତିଛନ୍ତି, ଲୋଇସିଙ୍ଘାରେ ପ୍ରଦୀପ ବେହେରା ଯିଏ ବିଜେଡ଼ିର ପ୍ରାର୍ଥୀ ସେ ଜିତିଛନ୍ତି, ଝାରସୁଗୁଡ଼ାରେ ନବ ଦାସ ବିଜେଡ଼ିର ପ୍ରାର୍ଥୀ ଯିଏ ଜିତିଛନ୍ତି, କାମାକ୍ଷାନଗରରେ ପ୍ରଫୁଲ୍ଲ ମଲ୍ଲିକ ବିଜେଡି ପ୍ରାର୍ଥୀ ଜିତିଛନ୍ତି, ମାଲକାନଗିରିରେ ମୁକୁନ୍ଦ ସୋଢ଼ି ବିଜେଡି ପ୍ରାର୍ଥୀ ଜିତିଛନ୍ତି, ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ର ବିଜେଡ଼ିର ପ୍ରାର୍ଥୀ ଜିତିଛନ୍ତି, ଭଞ୍ଜନଗରରେ ବିକ୍ରମ ଆରୁଖ ବିଜେଡ଼ିର ପ୍ରାର୍ଥୀ ଜିତିଛନ୍ତି, କଟକରେ ମହମ୍ମଦ ମକିମ କଂଗ୍ରେସର ପ୍ରାର୍ଥୀ ଜିତିଛନ୍ତି, ମାହାଙ୍ଗାରେ ପ୍ରତାପ ଜେନା ବିଜେଡ଼ିର ପ୍ରାର୍ଥୀ ଜିତିଛନ୍ତି, ସାଲେପୁରରେ ପ୍ରଶାନ୍ତ ବେହେରା ବିଜେଡ଼ିର ପ୍ରାର୍ଥୀ ଜିତିଛନ୍ତି, ସୁନ୍ଦରଗଡ଼ରେ କୁସୁମ ଟେଟେ ବିଜେପିର ପ୍ରାର୍ଥୀ ଜିତିଛନ୍ତି, ସୁକିନ୍ଦାରେ ବିଜେଡ଼ିର ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ ଜିତିଛନ୍ତି, ଖଣ୍ଡପଡ଼ାରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିର ପ୍ରାର୍ଥୀ ଜିତିଛନ୍ତି, ସମ୍ବଲପୁରରେ ସେଭଳି ଭାବରେ ବିଜେଡ଼ିର ପ୍ରାର୍ଥୀ ରାସେଶ୍ୱର ପାଣିଗ୍ରାହୀ ସେ ଜିତିଛନ୍ତି, ରେଙ୍ଗାଳିରେ ଜିତିଛନ୍ତି ବିଜେପିର ପ୍ରାର୍ଥୀ ନାଉରୀ ନାୟକ, ତଳସରାରେ ଜିତିଛନ୍ତି ବିଜେପିର ପ୍ରାର୍ଥୀ ଭବାନୀ ଭୋଇ, ଗୁଣପୁରରେ ଜିତିଛନ୍ତି ବିଜେପିର ପ୍ରାର୍ଥୀ ରଘୁନାଥ ଗମାଙ୍ଗ, ତାପରେ ଭଣ୍ଡାରୀ ପୋଖରୀରେ ଜିତିଛନ୍ତି ପ୍ରଫୁଲ୍ଲ ସାମଲ ଯିଏ ବିଜେଡ଼ିର ପ୍ରାର୍ଥୀ, ଘସିପୁରାରେ ବିଜେଡ଼ିର ପ୍ରାର୍ଥୀ ବର୍ଦ୍ଦିନାରାୟଣ ପାତ୍ର ଜିତିଛନ୍ତି, ପିପିଲିରେ ବିଜେଡ଼ିର ପ୍ରାର୍ଥୀ ପ୍ରଦୀପ ମହାରଥୀ ଜିତିଛନ୍ତି, କଟକ ସଦରର ଚନ୍ଦ୍ରସାରଥୀ ବେହେରା ବିଜେଡ଼ିର ଜିତିଛନ୍ତି, ଧାମନଗର ବିଷ୍ଣୁ ସେଠୀ ବିଜେପିର ପ୍ରାର୍ଥୀ ଜିତିଛନ୍ତି, କଣ୍ଟାବାଞ୍ଜି ସନ୍ତୋଷ ସିଂହା ସାଲୁଜା ଜିତିଛନ୍ତି, କୋରାଇର ଅଶୋକ ବଳ ବିଜେଡ଼ିର ଜିତିଛନ୍ତି, ଗୋପାଳପୁରର ପ୍ରଦୀପ କୁମାର ପାଣିଗ୍ରାହୀ, ଖଲିକୋଟର କେ.ଏସ୍. ବୈଦ୍ୟ ବିଜେଡ଼ିର, ଖଡ଼ିଆଲର ଅଧିରାଜ ପାଣିଗ୍ରାହୀ କଂଗ୍ରେସର ଜିତିଛନ୍ତି, କୋରାପୁଟର କୃଷ୍ଣଚନ୍ଦ୍ର ସଗରିଆ ବିଏସ୍ପିର ଜିତିଛନ୍ତି, ନିଆଳିରେ ଡାକ୍ତର ପ୍ରମୋଦ ମଲ୍ଲିକ ବିଜେଡ଼ିର ଜିତିଛନ୍ତି, ପରଜଙ୍ଗରେ ବିଭୂତି ପ୍ରଧାନ ବିଜେପିର ଜିତିଛନ୍ତି, ନୀଳଗିରିରେ ସନ୍ତୋଷ ଖଟୁଆ ବିଜେଡ଼ିର ଜିତିଛନ୍ତି, ରେଢ଼ାଖୋଲରେ ରୋହିତ ପୂଜାରୀ ବିଜେଡ଼ିର ଜିତିଛନ୍ତି, ସୁମିଳିଆର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡ଼ିର ଜିତିଛନ୍ତି, ହିଞ୍ଜିଳି କାଟୁର ନବୀନ ପଟ୍ଟନାୟକ ବିଜେଡ଼ିରେ ଜିତିଛନ୍ତି, ବିଜେପୁରରେ ନବୀନ ପଟ୍ଟନାୟକ ବିଜେଡ଼ିରେ ଜିତିଛନ୍ତି, ପାରାଦୀପରେ ସମ୍ବିତ ରାଉତରାୟ ବିଜେଡ଼ିରେ ଜିତିଛନ୍ତି, ଲିଲି ତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପି, ପଦ୍ମପୁରରେ ପ୍ରଦୀପ ପୁରୋହିତ ବିଜେପିରେ ଜିତିଛନ୍ତି, ପାରଳାଖେମୁଣ୍ଡିରେ କେ ନାରାୟଣ ରାଓ ବିଜେପିରେ ଜିତିଛନ୍ତି, ପୁରୀରେ ମହେଶ୍ୱର ମହାନ୍ତି ବିଜେଡିରେ ଜିତିଛନ୍ତି। ରଘୁନାଥପାଲିର ଜଗବନ୍ଧୁ ବେହେରା ବିଜେପିରେ ଜିତିଛନ୍ତି। ତାଳଚେର ବ୍ରଜ କିଶୋର ପ୍ରଧାନ ବିଜେଡିର, ସିଏ ଜିତିଛନ୍ତି। ସୋରଡ଼ାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଜେଡିର ଜିତିଛନ୍ତି। ସୋରରେ କଂଗ୍ରେସର ପ୍ରାର୍ଥୀ ସୁରେନ୍ଦ୍ର ପରମାଣିକ ଜିତିଛନ୍ତି। ସାନଖେମୁଣ୍ଡିରେ କଂଗ୍ରେସର ପ୍ରାର୍ଥୀ ରମେଶ ଜେନା ଜିତିଛନ୍ତି। ତିର୍ତ୍ତୋଲରେ ବିଜେଡିର ପ୍ରାର୍ଥୀ ବିଷ୍ଣୁ ଦାସ ଜିତିଛନ୍ତି। ବାଲେଶ୍ୱରରେ ମଦନ ଦତ୍ତ ବିଜେପିର ପ୍ରାର୍ଥୀ ଏବଂ ବଡ଼ଚଣାରେ ଅମର ନାୟକ ବିଜେପିର ପ୍ରାର୍ଥୀ। ବାରିପଦାରେ ପ୍ରକାଶ ସୋରେନ ବିଜେପିର ପ୍ରାର୍ଥୀ। ଉମରକୋଟାରେ ନିତ୍ୟାନନ୍ଦ ଗଣ୍ଡ ବିଜେପିର ପ୍ରାର୍ଥୀ। ଭବାନୀପାଟଣାରେ ପ୍ରଦୀପ ନାୟକ ବିଜେପିର ପ୍ରାର୍ଥୀ। ବୀରମିତ୍ରପୁରର ରୋହିତ ଜୋସେଫ କଂଗ୍ରେସର ପ୍ରାର୍ଥୀ। ବ୍ରହ୍ମପୁରର ବିକ୍ରମ ପଣ୍ଡା ବିଜେଡିର ପ୍ରାର୍ଥୀ। ଛତ୍ରପୁରର ସୁବାସ ବେହେରା ବିଜେଡିର ପ୍ରାର୍ଥୀ। ନିମାପଡ଼ାର ସମୀର ଦାସ ବିଜେଡିର ପ୍ରାର୍ଥୀ। ପାଟନାର ଜଗନ୍ନାଥ ନାୟକ ବିଜେଡିର ପ୍ରାର୍ଥୀ। ବାଙ୍କି ଦେବୀରଞ୍ଜନ ତ୍ରିପାଠୀ ବିଜେଡିର ପ୍ରାର୍ଥୀ। ଆଠଗଡ଼ର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡିର ପ୍ରାର୍ଥୀ। ଚୌଦ୍ୱାର କଟକର ସୌଭିକ ବିଶ୍ୱାଳ ବିଜେଡିର ପ୍ରାର୍ଥୀ। ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ ବିଜେଡିର ପ୍ରାର୍ଥୀ। ରାଉରକେଲାର ଶାରଦା ନାୟକ ବିଜେଡିର ପ୍ରାର୍ଥୀ। ସାରସକଣାରେ ଜେଏମ୍ଏମ୍, ତେଲକୋଇରେ ପ୍ରେମାନନ୍ଦ ନାୟକ ବିଜେଡିର ପ୍ରାର୍ଥୀ। ଦୌଳାର ଶ୍ରୀନାଥ ସୋରେନ ବିଜେଡିର ପ୍ରାର୍ଥୀ। ଆନନ୍ଦପୁରର ଭାଗୀରଥୀ ସେଠୀ ବିଜେଡିର ପ୍ରାର୍ଥୀ। ବଡ଼ସାହିରେ ସନାତନ କୁଳିଆ ବିଜେପିର ପ୍ରାର୍ଥୀ। ବରୀରେ ସୁନନ୍ଦା ଦାସ ବିଜେଡିର ପ୍ରାର୍ଥୀ। ବସ୍ତାରେ ବିଜନ ନାୟକ କଂଗ୍ରେସର ପ୍ରାର୍ଥୀ। ଭୋଗରାଇରେ ଅନନ୍ତ ଦାସ ବିଜେଡିର ପ୍ରାର୍ଥୀ। ବିଞ୍ଝାରପୁରର ପ୍ରମିଳା ଦାସ ବିଜେଡିର ପ୍ରାର୍ଥୀ। ଛେଣ୍ଡିପଦାର ସୁଶାନ୍ତ ବେହେରା ବିଜେଡିର। ଚିକିଟିର ଉଷା ଦେବୀ ବିଜେଡିର। ଧର୍ମଗଡ଼ର ମହୋଷଧି ବାଗ ବିଜେଡିର। ଦିଗପହଣ୍ଡିର ସୂର୍ଯ୍ୟ ପାତ୍ର ବିଜେଡିର। ଜଟଣୀର ସୁର ରାଉତ କଂଗ୍ରେସର। ଜୟଦେବର ଅରବିନ୍ଦ ଢାଲି ବିଜେଡିର। କୋଟପାଡ଼ର ଚନ୍ଦ୍ରଶେଖର ମାଝୀ କଂଗ୍ରେସର। ରାଜଗାଙ୍ଗପୁରର ମଙ୍ଗଳା କିଷାନ ବିଜେଡିର। ଝରିଆଗାଁର ପ୍ରକାଶିତ ଚନ୍ଦ୍ର ମଲ୍ଲିକ ବିଜେଡିର। ଜି ଉଦୟଗିରିର ସାଲୁଗା ପ୍ରଧାନ ବିଜେଡିର। ବଡ଼ମ୍ବାର ଦେବୀ ମିଶ୍ର ବିଜେଡିର। ସତ୍ୟବାଦୀରେ ଉମାକାନ୍ତ ସାମନ୍ତରାୟ ବିଜେଡିର। ରାଇରଙ୍ଗପୁରରେ ବାସନ୍ତୀ ମାରାଣ୍ଡି ବିଜେଡିର। ରାୟଗଡ଼ାର ଲାଲ ବିହାରୀ ହିମିରିକା ବିଜେଡିର। ରାଜନଗରର ଧ୍ରୁବ ସାହୁ ବିଜେଡିର। ପାଟଙ୍ଗୀର ପ୍ରୀତମ ପାଢ଼ୀ ବିଜେଡିର। ଆଳିର ପ୍ରତାପ ଦେବ ବିଜେଡିର। କରଞ୍ଜିଆର ବାସନ୍ତୀ ହେମ୍ବ୍ରମ ବିଜେଡିର। କେନ୍ଦୁଝରର ମାଧବ ସର୍ଦ୍ଦାର ବିଜେଡିର। କାକଟପୁରର ତୁଷାରକାନ୍ତ ବେହେରା ବିଜେଡିର। କବିସୂର୍ଯ୍ୟନଗରର ଲତିକା ପ୍ରଧାନ ବିଜେଡିର। ଜୟପୁରର ରବି ନନ୍ଦ ବିଜେଡିର। ବାଲିକୁଦାର ରଘୁନନ୍ଦନ ଦାସ ବିଜେଡିର। ଚାମ୍ପୁଆର ମୀନାକ୍ଷୀ ମହାନ୍ତି ବିଜେଡିର। ଲାଞ୍ଜିଗଡ଼ର ପ୍ରତାପ ଦିଶାରୀ ବିଜେଡିର। ଟିଟିଲାଗଡ଼ର ଟୁକୁନି ସାହୁ ବିଜେଡିର। ଢେଙ୍କାନାଳର ସୁଧୀର ସାମଲ ବିଜେଡି। ଅନୁଗୁଳର ରଜନୀକାନ୍ତ ସିଂ ବିଜେଡି। ଅତାବିରାର ସ୍ନେହାଙ୍ଗିନ ଛୁରିଆ ବିଜେଡିର। ବାରିଙ୍ଗିପୋଷିର ସୁଗଦା ମୁର୍ମୁ ବିଜେପିର। ମୋହନାର ପୂର୍ଣ୍ଣବାସୀ ନାୟକ ବିଜେଡିର। ନର୍ଲାର ଅନିରୁଦ୍ଧ ପ୍ରଧାନ ବିଜେପିର। ମୋରଡ଼ାର ରାଜକିଶୋର ଦାସ ବିଜେଡିର। ବଣାଇର ଲକ୍ଷ୍ମଣ ମୁଣ୍ଡା ସିପିଏମ୍ର। ଚିତ୍ରକୋଣ୍ଡା ଲକ୍ଷ୍ମୀପ୍ରିୟା ନାୟକ କଂଗ୍ରେସର। ଦେବଗଡ଼ର ରୋମାଞ୍ଚ ରଞ୍ଜନ, ଚାନ୍ଦିବାଲିର ମନମୋହନ ସାମଲ ବିଜେପିର। ଜଗତସିଂହପୁରର ପ୍ରଶାନ୍ତ ମୁଦୁଲି ବିଜେଡିର। ଜଳେଶ୍ୱରର ଅଶ୍ୱିନ ପାତ୍ର ବିଜେଡିର। ଯଶୀପୁରର ଗଣେଶ ରାମ ଖୁଣ୍ଟିଆ ବିଜେପିର। କଣ୍ଟାମାଳର କହ୍ନେଇ ଡାଙ୍ଗ ବିଜେପିର। କେନ୍ଦ୍ରାପଡ଼ାର ଶଶିଭୂଷଣ ବେହେରା ବିଜେଡିର। ଲକ୍ଷ୍ମୀପୁରର ପ୍ରଭୁ ଜାନି ବିଜେଡିର। ପାଲଲହଡ଼ାର ମୁକେଶ ପାଲ ବିଜେଡିର। ରେମୁଣାର ସୁଧାଂଶୁ ପରିଡ଼ା ବିଜେଡିର। ବାରିପଦାର ପ୍ରକାଶ ସୋରେନ, ବାସୁଦେବପୁରର ବିଷ୍ଣୁବ୍ରତ ରାଉତ, ଭଦ୍ରକର ସଞ୍ଜୀବ ମଲ୍ଲିକ ସମସ୍ତେ ବିଜେଡିର। ଭୁବନେଶ୍ୱର ଉତ୍ତରର ସୁଶାନ୍ତ ରାଉତ ବିଜେଡିର। ବୀରମହାରାଜପୁରର ରଘୁନାଥ ଜଗଦଳା ବିଜେପିର। ବିଷମ କଟକ ଜଗନ୍ନାଥ ସାରଳା ବିଜେଡିର। ବାଲିଗୁଡ଼ାର ଚକ୍ରମଣି କହଁର ବିଜେଡିର। ଯଶୀପୁରର ଗୋଲକ ବିହାରୀ ନାୟକ ବିଜେଡିର। ଛତ୍ରପୁରର ସୁବାସ ବେହେରା ବିଜେଡିର। ଡାବୁଗାଁର ମନୋହର ରନ୍ଧାରୀ ବିଜେଡିର। ଦଶପଲ୍ଲାର ରମେଶ ବେହେରା ବିଜେଡିର। ଏଇସବୁ ପ୍ରାର୍ଥୀମାନେ ସଫଳତା ହାସଲ କରିଛନ୍ତି, ଏସବୁ ଜାଗାରେ ଏସବୁ ମାନେ ଜିତିଛନ୍ତି। ତ ଆପଣମାନେ ଜାଣିପାରୁଥିବେ କି କେତେ ଜାଗାରେ ବିଜେଡି ଜିତିଛି, କେତୋଟି ଜାଗାରେ ବିଜେପି ଜିତୁଛି ଏବଂ କେତୋଟି ଜାଗାରେ କଂଗ୍ରେସ ଜିତୁଛି। ତ ଇଏ ଥିଲା ଆମର ତାଲିକା ଯେଉଁମାନେ ଜିତିଛନ୍ତି ଏବେ। ତ ଦର୍ଶକ ବନ୍ଧୁ, ମୋତେ ଲାଗୁଛି ଆପଣମାନଙ୍କୁ ଯେହେତୁ ସବୁ ଜିନିଷର ଇନଫର୍ମେସନ୍ ମିଳିଗଲା, ଟୋଟାଲ କେତେଟି ସିଟ୍ ପାଇଛନ୍ତି ଏବଂ କେଉଁଠି କିଏ ସିଟ୍ ପାଇଯିବାକୁ ଯାଉଛନ୍ତି, ସେ ସବୁ ବିଷୟରେ ଯିଏ ଯେଉଁଠି ଜିତିଛନ୍ତି ଯାହା ବି ଇନଫର୍ମେସନ୍ ରହିଛି ଯେହେତୁ ମିଳିଗଲା, ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ତ ଜମା ବି ଭୁଲିବେନି। ତା ସହିତ କମେଣ୍ଟ କରିକି ଜଣେଇବେ କି ଆପଣ କେଉଁ ଜାଗାକୁ ବିଲଙ୍ଗ କରନ୍ତି, ଆପଣ କେଉଁଠିକାର ଏବଂ ଆପଣଙ୍କ ଜାଗାରେ କିଏ ଜିତିଛନ୍ତି, ଆପଣଙ୍କର କ'ଣ ଆଶା ଥିଲା କି କିଏ ଜିତିବେ ବୋଲି, ଆପଣଙ୍କର ଫେଭରେଟ୍ କେଉଁ ପାର୍ଟି ରହୁଛି, ନିଶ୍ଚିତ ଭାବରେ ସେସବୁ ଜିନିଷ ଆମକୁ କମେଣ୍ଟ କରିକି ଜଣାଇବାକୁ ଭୁଲନ୍ତୁ ନାହିଁ। ଏବଂ ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ ବହୁଳ ମାତ୍ରାରେ ସେୟାର କରିବେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ, ଯାହାଫଳରେ ସମସ୍ତଙ୍କ ଇନଫର୍ମେସନ୍ ମିଳିବ କି କିଏ କୋଉଠି ଜିତିଛନ୍ତି, ପୁରା ପୁରା ତାଲିକା। ତ ଠିକ୍ ଅଛି, ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲର ଅଲଗା ଭିଡ଼ିଓଜ ମଧ୍ୟ ଯାଇକି ଦେଖିବେ। ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ବହୁତ ସାରା ଲିଙ୍କ୍ ମିଳିଯିବ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, କାରଣ ଆପଣଙ୍କୁ ସବୁବେଳେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ ଆମ ଚ୍ୟାନେଲ ଥ୍ରୁରେ ନିଶ୍ଚିତ ଭାବରେ ମିଳୁଥିବ। ଅଲ୍ ରାଉଣ୍ଡ ଭିଡ଼ିଓଜ ମିଳିବ ଆପଣମାନଙ୍କୁ, ଓଡ଼ିଆ ଟ୍ରେଣ୍ଡିଂ ଯାହା ରହୁଛି ସେସବୁ ଜିନିଷ ମିଳିବ, ଓଡ଼ିଶାବାସୀମାନଙ୍କର ପାଇଁ ଜାଣିବା ଯେଉଁ ଭିଡ଼ିଓ ଦରକାର ସେଇ ସବୁ ଜିନିଷ ଆପଣଙ୍କୁ ମିଳିଯିବ ଆମ ଚ୍ୟାନେଲ ଥ୍ରୁରେ। ତ ସେଥିପାଇଁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।